ଦିନକୁ 200 300 ଟଙ୍କା ବିକୁଥିଲି, ସେଥିରେ ମାସକୁ 690 ଟଙ୍କା, କୋଉ ମାସରେ 790 ଟଙ୍କା, 40 550 ଟଙ୍କା ମୁଁ ବାନ୍ଧୁଥିଲି।
କାହାକୁ ମନା ନାହିଁ, କିନ୍ତୁ ଏଟା ନୁହଁ ଯେ ରୋଡରେ ପେଟ ପାଟଣା ହବ।
ଫେର ଏବେ ବି ଆମକୁ ଟିକେ ଚଳିଲା ବେଳକୁ ଆମର ଦାନା ପାଣି ପୁରା ତମେ ଛଡ଼େଇକି ନେଇଯାଉଛୁ।
ଆମର ଆମେ ଉଠେଇଲେ କୁଆଡ଼େ ଯିବୁ?
ଆମେ ଲୋନ୍ ଉଠେଇଛୁ, କେମିତି ଚଳିବୁ? ଆମ ଘର ଦ୍ୱାର ତ ସେ କବ୍ଜା କରିଦେବ ନା, ଆମେ କୋଉଠି ଯିବୁ?
ଆମେ ଚଳିବୁ କେମିତି? ଆମେ ତ ପଇସା ବାନ୍ଧୁଛୁ ନା।
ଆମର କ'ଣ ବଳ ଆସୁଛି ଆମେ ମୂଲିଆ କାମ କରିକି ଚଳିବୁ?
ଆପଣଙ୍କର କୋଉ ଦୋକାନ ଥିଲା?
ପାଣି ଦୋକାନ, ପାଣି ଗୁଟକା ଫୁଟକା ଏଇଆକୁ ଧରିକି ବସୁଥିଲୁ ତଳେ।
ଇଏ ହେଉଛି ପୁରା ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ ଯେ ମା ମାନଙ୍କର ମଧ୍ୟ ଦୋକାନ ବୋଧହୁଏ ଉଠିଛି। ଆପଣମାନଙ୍କର ଦୋକାନ ନା ଥିଲା ଏଇ ଜାଗାରେ?
ନାଇଁ, ଆମେ ଦେଖିନୁ।
ନିଶ୍ଚିତ ପାଖରେ ଇଏ ହେଉଛି ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ। ଭାଇ ଅଛନ୍ତି, କ'ଣ ଆପଣଙ୍କର କୋଉ ଦୋକାନ ଥିଲା?
ନାଇଁ, ଆମର ଠେଲା ଦୋକାନ ଥିଲା, ଜଳଖିଆ ଦୋକାନ, ଠେଲା ଦୋକାନ ଥିଲା। ସାର୍ ତ କହିଥିଲେ ଆଗରୁ ଭାଙ୍ଗିବା ପାଇଁ, ଏବେ ଭାଙ୍ଗିଲେ ଆଉ କ'ଣ ଅଛି।
କେତେ ଦିନ ଧରିକିରି ଏଇ ସ୍ଥାନରେ ଜଳଖିଆ ଦୋକାନ କରୁଥିଲେ?
ଆମର ହେଲାଣି, ଭାଇ ଏଠି କଲେଣି କମ୍ ସେ କମ୍ 10-12 ବର୍ଷ ହେଲାଣି ଦୋକାନ କଲେଣି।
ହଁ,
କିନ୍ତୁ ଆମର ତ ଠେଲା ଦୋକାନ ଡେଲି ସକାଳୁ ଲୋକ ସେ 12 ବେଳକୁ ନେଇଯାଉ। ଆମର ଏତେ ଏ ସହିତ କିଛି ଇଏ ନାହିଁ। ଆମର ଏଠି କିଛି ଅଳିଆ ଆବର୍ଜନା କରିବାର ନାହିଁ କି ଆମର ଏଠି ଖଟ ଫଟ ପକେଇ ଜରି ଫରି ପକେଇବାର ନାହିଁ। ଆମର ଠେଲା ଦୋକାନ, ଆମେ ଠେଲା କରି ଉଠେଇ ନେଇଯାଉ ସାର୍।
ଠେଲା କ'ଣ ସବୁବେଳେ ଏଇ ସ୍ଥାନରେ ରଖନ୍ତି?
ହଁ, ସବୁବେଳେ ଏଇ ସ୍ଥାନରେ ରଖୁ।
ଏଇ ସ୍ଥାନରେ ରଖନ୍ତି। ଆପଣ ଦେଖିପାରୁଥିଲେ କିଭଳି ଭାବେ ଏଇ ସ୍ଥାନରେ ରଖନ୍ତି ଠେଲା ଦୋକାନ। ଆଜି ପୁରାପୁରି ଉଚ୍ଛେଦ କରାଯାଇଛି, ଡୋଜର ଚାଲିଛି, 1.5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଏବଂ ଇଏ ହେଉଛି ବାସ୍ତବ ଚିତ୍ର, ମାନେ ଏ ଅଞ୍ଚଳର ଯେଉଁ ଦୋକାନ ଗୁଡ଼ିକ ଏଇ ବେଳାଭୂମିରେ ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଦିଆଯାଇଛି। ଏବଂ ଏହା ପ୍ରତିଦିନ ଏଇଭଳି ଭାବେ ପୁରୀ ପୌର ସଂସ୍ଥାରୁ ଉଚ୍ଛେଦ କାର୍ଯ୍ୟ କରାଯିବ, କାରଣ ବେଳାଭୂମିକି ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ଏବେ ଜିଲ୍ଲା ପ୍ରଶାସନର। ଯେହେତୁ ଆଗକୁ ବ୍ୟାପକ ମାତ୍ରାରେ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସିବେ, ସମୁଦ୍ର ବେଳାଭୂମିକୁ ଉପଭୋଗ କରିବାର ତାଙ୍କର ସେ ସମୁଦ୍ର ବେଳାଭୂମିକୁ ଉପଭୋଗ କରିବା ପାଇଁ ଆସିବେ, ତେଣୁ କିଭଳି ଭାବେ ବେଳାଭୂମି ସୌନ୍ଦର୍ଯ୍ୟକରଣ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଫେର ଏବେ ବି ଆମକୁ ଟିକେ ଚଳିଲା ବେଳକୁ ଆମର ଦାନା ପାଣି ପୁରା ତମେ ଛଡ଼େଇକି ନେଇଯାଉଛୁ।
ଆମର ଆମେ ଉଠେଇଲେ କୁଆଡ଼େ ଯିବୁ?
ଆମେ ଲୋନ୍ ଉଠେଇଛୁ, କେମିତି ଚଳିବୁ? ଆମ ଘର ଦ୍ୱାର ତ ସେ କବ୍ଜା କରିଦେବ ନା, ଆମେ କୋଉଠି ଯିବୁ?
ଆମେ ଚଳିବୁ କେମିତି? ଆମେ ତ ପଇସା ବାନ୍ଧୁଛୁ ନା।
ଆମର କ'ଣ ବଳ ଆସୁଛି ଆମେ ମୂଲିଆ କାମ କରିକି ଚଳିବୁ?
ଆପଣଙ୍କର କୋଉ ଦୋକାନ ଥିଲା?
ପାଣି ଦୋକାନ, ପାଣି ଗୁଟକା ଫୁଟକା ଏଇଆକୁ ଧରିକି ବସୁଥିଲୁ ତଳେ।
ଗୁଟକା ବିକିବା ମନା ନା?
ଦୁନିଆରେ ଯୋଉଟା ଚାଲିଛି ସେଇଟା ଚାଲିବ, ଆଉ ଆମେ କ'ଣ କରିବୁ? ତମ କମ୍ପାନୀ କି ଆଗେ ବନ୍ଦ କଲେ ଆମେ ବନ୍ଦ ହେଇଯିବୁ। ଆମର ପାଣି ଦୋକାନ ଆମେ ସେଇଠି ଦଉଥିଲୁ, ସେଇଠି ମଝିରେ।
କୋଉ ସ୍ଥାନରେ ବିକୁଥିଲ? ତମର କୋଉ ଦୋକାନ?
ମୁଁ କାକୁଡ଼ି ବିକୁଛି, ମୁଁ ମାସକୁ ବାନ୍ଧୁଛି ଆଜ୍ଞା।
ହଁ,
ଏବେ ବି ମାସକୁ ନ ବାନ୍ଧିକିରି ଏବେ ବି ଡେଲି ମୁଁ ବାନ୍ଧୁଛି। ମୋ ପାଖରେ ସବୁ ଏଇଠି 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 ସେଇଠି,
କୋଉଠି ବିକୁଥିଲ କାକୁଡ଼ି? ଏଇ ଯୋଉ ଫୁଟପାଥରେ?
ହଁ, ହେଇଛି ସେଇଠି ଟିକେ ସାଇଡ଼୍ ଛାଡ଼ିଲ।
ଏବେ କୋଉଠି ଦୋକାନ କରିବ?
ଏବେ କୋଉଠି କରିବି? ସେଇଠି ଏକା ବସିବି, ଆଉ କ'ଣ କରିବି? ବୁଢ଼ୀ ଲୋକ, ମୁଁ କୁଆଡ଼େ ଯିବି? ମୋତେ କିଏ ଦେବେ କି? ମୁଁ ସେଇଠି ଯୋଡ଼େ ଅଧ କିଲୋ କିଲୋ ଆଣିବି, ବିକିବି, ଆଉ କ'ଣ କରିବି? ସେ ପଇସା ବାନ୍ଧିବି, ବିକିବି।
ଲୋକ କେମିତି ଚଳିବୁ? ଆମର ଏଇଟା ପୂର୍ବ ପୂର୍ବ କାଳରୁ ଆମେ ଏଇ ଧନ୍ଦା କରିକି ଚଳୁଛୁ। ସମୁଦ୍ର ଆମର ଦାନା ପାଣି, ଆମେ କୁଆଡ଼େ ଯିବୁ? ଏଠି ଆମର ଚାଷବାସ ନାହିଁ ଯେ ଆମେ ଚାଷବାସ କରିକି ଚଳିବା ପାଇଁକା। ତାହେଲେ ଆମେ ବିଚ୍ ତମେ ଯଦି ଆପଣ ଯଦି ବିଚ୍ ଯଦି ଛଡ଼େଇଦେବେ ଆମେ କେମିତି ବଞ୍ଚିବୁ? ଆମକୁ କିଛି ଜାଗା କିଛି ଦିଅ, କୋଉଠି ରାସ୍ତା ଦେଖାଅ ବଞ୍ଚିବା ପାଇଁକା। କରୋନାରେ ତ 2 ବର୍ଷ ମଲୁ ମଲୁ, ଏବେ ଟିକେ ମାସେ ହେଲା ଆସିକି ଟିକେ ଚଳିବାକୁ ଗଲା ବେଳକୁ ତା ବି ତମେ ଛଡ଼େଇକି ନେଇଯାଉଛ।
ଚଢେଇକିରି ନେଇଯାଉଛ। ଆମେ କଣ କରିକି ଖାଇବୁ ପିଇବୁ କଣ?
ତାହେଲେ ଆମେ କ'ଣ କରିବୁ? ପିଲା ଛୁଆ ନେଇ କୋଉଠି ଯିବୁ?
ବିଧବା ଲୋକ ଗୁରକ, ଆମ ବିଧବା ଲୋକମାନେ ଆମେ ଖାଇବୁ ବଞ୍ଚିବୁ କେମିତି?
କ'ଣ
ଆମର ଟିକେ ଟିକେ ପିଲାମାନେ ଅଛନ୍ତି, ଆମେ ଖାଇକିରି ବଞ୍ଚିବୁ କେମିତି? ହଁ, ଆମର ତ ସଂସ୍ଥା ହଉଛି ଏଇଟା।
ଆମ ସମସ୍ତଙ୍କୁ ମାରିଦିଅ, ତମ ଜାଗା ତମେ ନେଇଯାଅ ବାସ୍।
ଆମେ ସମସ୍ତଙ୍କ ଜୀବନରେ ମାରିଦିଅ, ବିଷ ଦେଇକିରି ହଉ ନହେଲେ କଣ ଦେଇକିରି ମାରିଦିଅ, ତାପରେ ଆମେ ମରିଯିବା, ଆଉ ଦୋକାନ କରିପାରିବୁନି ନା।
ମା ତମର କୋଉ କାକୁଡ଼ି?
ଏଇଠି ଆଜ୍ଞା, ହଁ, କାକୁଡ଼ି ଦୋକାନ ଏଇଠି ଥିଲା।
ହଁ,
ମୁଁ ମାସିଆରି ବାନ୍ଧୁଛି, ମାସିଆରି ନ ବାନ୍ଧିବାରୁ ଡେଲି ମୁଁ ବାନ୍ଧୁଛି।
ପୁରୀ ମ୍ୟୁନିସିପାଲିଟି ଟିକସ ଦଉଥିଲ?
ହଁ,
କଣ ଦଉଥିଲ?
ଟିକଟ ସେ ନେଉଥିଲେ, ଅଫିସରେ ନେଇକି ଦଉଥିଲୁ। ଏବେ ଏଇଠି ବାନ୍ଧୁଛୁ 20 ଲେଖା ଦିନକୁ, ଦିନକୁ 20 ଟଙ୍କା ଲେଖା ଏଇଠି ବାନ୍ଧୁଛୁ। ଆମେ ଯିବୁ କୁଆଡ଼େ? ଆମେ ବୁଢ଼ୀ ଲୋକ କୁଆଡ଼େ ଯିବୁ? କୋଉଠୁ ଆଣିବୁ? ଆମକୁ ମାରିଦିଅ, ମାରିକିରି ତମେ ଦୋକାନ ଉଠେଇ ଦିଅ, ଆମେ ଆଉ କୁଆଡ଼େ ଯାଇପାରିବୁନି।
କୌଣସି ଦୋକାନ ଗୃହ ନ ଦେଇକିରି କିଭଳି ଭାବେ ଉଚ୍ଛେଦ କରିଦିଆଗଲା, ଯାହାଫଳରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟିବା ସମ୍ପୂର୍ଣ୍ଣ କଷ୍ଟକର ହେଇପଡ଼ିବ। ଆପଣ ଇଏ ହେଉଛି କ'ଣ
ଦାବି ଆମର ଏଇ ଯେଉଁ ବିଚ୍ରୁ ଜିନିଷ ସବୁ ଉଠେଇଲା, ଆମେ ତ ଛୋଟ ମୋଟ ଚା ଦୋକାନ ଦେଇଛୁ, ସେଇଥିରେ ଆମ ଗୁଜାରା ହେଉଛି। ଆଉ ଏଇ ସବୁ ଆପଣ ଯଦି କାଢ଼ିଦେବେ, ଆମେ ଚଳିବୁ କେମିତି?
ଖାଲି ହଉଛି, ମୁଁ ଛାଡ଼ିକି କୁଆଡ଼େ ଯାଇପାରୁନି ଆଜ୍ଞା। ସେ ଦୋକାନ ଟିକେ ଦେଇକି ବସୁଥିଲି, ଦିନକୁ 200-300 ଟଙ୍କା ବିକୁଥିଲି। ସେଥିରେ ମାସକୁ 690 ଟଙ୍କା, କୋଉ ମାସରେ 790 ଟଙ୍କା, 40, 500, 550 ଟଙ୍କା ମୁଁ ବାନ୍ଧୁଥିଲି। କାଲି ବି ଯାଇକି
ବାନ୍ଧୁଥିଲେ ମାନେ କାହାକୁ ଦଉଥିଲେ?
ମ୍ୟୁନିସିପାଲିଟି ଅଫିସରେ ଲିଷ୍ଟ ଅଛି, ରସିଦ ଘରେ ଅଛି।
ତୁମେ କୋଉ ଦୋକାନ କରିଥିଲ?
ଆଜ୍ଞା, କାକୁଡ଼ି ଦୋକାନ 40 ବର୍ଷ ହେଲା ମୁଁ କରିଛି, 40 ବର୍ଷ ହେଲା କରିଛି। 40 ବର୍ଷର ଟିକଟ ଅଛି ମୁଁ ଆମ ପାଖରେ। ଆମେ ଏବେ ଯିବୁ କୁଆଡ଼େ? ମୁଁ ବିଧବା ଲୋକ, ଯିବି।
ଉପସ୍ଥିତ ରହିଲାଣି। ଏମର୍ଜେନ୍ସି ଯେଉଁ ଆନିମଲ ଆମ୍ବୁଲାନ୍ସ ରହିଛି, ଏ ଆମ୍ବୁଲାନ୍ସ ମଧ୍ୟ ଏହି ସ୍ଥାନରେ ଯିବା ପାଇଁ ଚେଷ୍ଟା କରୁଛି ଏବଂ ରାସ୍ତାରୋକ ଯଦି ବା ଯେହେତୁ ଆମ୍ବୁଲାନ୍ସ ଆସିଛି, ତାଙ୍କୁ ହଟେଇ ଦେଉଛନ୍ତି। ଦିଗବାରିଣୀ ଖୁଣ୍ଟିରୁ ପୁରାପୁରି ଯେଉଁ ଚୈତନ୍ୟ ଛକ ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀ ରହିଛି ବେଳାଭୂମିରେ, ସେ ବେଳାଭୂମିରେ ଉଠା ଦୋକାନୀକୁ ଉଠେଇବା ପାଇଁ ଯେଉଁ ବନ୍ଦ ବ୍ୟବସ୍ଥା କରାଯାଉଥିଲା, ସେ ବ୍ୟବସ୍ଥା ବିରୋଧରେ।
ଆମର ଅସୁବିଧା ହେଉଛି ଯେ ଦୀର୍ଘ 2 ବର୍ଷ ଆମର ସବୁଦିନ ତ ଏଇଠି ଦୋକାନ କରୁଛୁ ପୁରୀ ବେଳାଭୂମିରେ। ପ୍ରତ୍ୟେକ ବିଚ୍ରେ ଏମିତି ସବୁ ବ୍ୟବସାୟ ଚାଲୁଛି ଯେ ପୁରୀ ବିଚ୍ରେ ଏଇ ପ୍ରକାର ସବୁବେଳେ ଏମିତି ଆମକୁ କଟକଣା କରାଉଛନ୍ତି, ତା କାରଣ କ'ଣ ପାଇଁ? ଦ୍ୱିତୀୟତଃ ଆମେ ଏଇଠି ଯେଉଁ ବ୍ୟବସାୟ କରୁଛେ, ସମସ୍ତେ ଏଇଠିକାର ଲୋକ ଆଜ୍ଞା, ଆଉ ଏଠି ଆମେ କରିକି ଆସୁଛେ, ଆମ ପେଟ ପୋଷଣ କରୁଛୁ। ତା ସହିତ ଏବଂ ଏଇ ଯେଉଁ ବର୍ତ୍ତମାନ କରୋନାରେ 2 ବର୍ଷ ଧରିକି ଆମେ ଯେଉଁ ଘର ଭିତରେ ପରିବାରକୁ କେମିତି କେଉଁ ପ୍ରକାର ଆମେ ବଞ୍ଚିକି ରହିଥିଲୁ, ସେଇଟା ଜଗନ୍ନାଥଙ୍କ ଛଡ଼ା କେହି ଜାଣିପାରିନାହାନ୍ତି। ଏଇ ରିସେଣ୍ଟଲି ମାସେ ହେଲା ଯେଉଁ ବିଚ୍ ଖୋଲିଲା।
ଗୋଟେ କରୋନା ମହାମାରୀ, କିଏ କାଚ ଚୁଡ଼ି ବିକୁଛି, କିଏ ଶଙ୍ଖମାଳି ବିକୁଛି ଏବଂ କିଏ ପାଣି ବୋତଲଟିଏ ବିକିକିରି ତାଙ୍କର ପରିବାର ଗୁଜୁରାଣ ମେଣ୍ଟେଇଥାନ୍ତି।
ଅସୁବିଧା ହେଉଛି ସବୁ ଜିନିଷ ଏ ତ ରୋକ ହେଇଛି ସମସ୍ତଙ୍କ ପାଇଁ ଯେଉଁ ନିୟମ ହେଲା ବର୍ତ୍ତମାନକୁ ସମୁଦ୍ର କୂଳରେ, ସମୁଦ୍ର କୂଳର ଟୁରିଜିମର ଡେଭଲପମେଣ୍ଟ ପାଇଁ ଏଇସବୁ ହଁ ସଫା ହେଉଛି। ସଫା ବ୍ୟବସ୍ଥାରେ ଆମେ ଏଇଠି ଗୋଟେ କରିବା, ଦୋକାନ କରିବା, ଏସବୁ କରିବା। ସମସ୍ତେ ଯଦି ଏମିତି ଦୋକାନ କରିବେ ତାହେଲେ ଆମର ଟୁରିଜିମ୍ ବ୍ୟବସ୍ଥା କେମିତି କ'ଣ ହେବ? ଏମିତି ସମସ୍ତେ ଯିଏ ଯେଉଁଠି ଏମିତି ରାସ୍ତା ନା, ଏଇ ରାସ୍ତା ରୋକର କୌଣସି ମାନେ ଆମେ ୟାକୁ ଆମେ କୌଣସି ପ୍ରକାର ଗ୍ରହଣ କରୁନୁ ନା। ଇଏ ରାସ୍ତା ରୋକ ଏବେ ଦେଖନ୍ତୁ, ଆମେ ଯିବୁ ସେପଟେ ଯିବୁ ବୋଲି ଭାବୁଛୁ, ଦେଖିଲା ବେଳକୁ ରାସ୍ତାରେ ରୋକ ହେଲା, ଆମେ ଅସୁବିଧା ହେଲୁ।
ରାସ୍ତାରୋକ ହେବା ଫଳରେ କ'ଣ ହେଲା?
ଏଇଟା ଗୋଟେ ବଡ଼ ମାନେ ସମସ୍ୟା। ଇଏ ସବୁର କୌଣସି ଯଥାଯଥ ଇଏ ନୁହଁ, ଏଇଯାକ କାମ ନୁହଁ ଏଗୁଡ଼ାକ।
ସମ୍ମୁଖୀନ ହେଉଛନ୍ତି ଆପଣ?
ଶୁଣନ୍ତୁ, ଅସୁବିଧା ତ ଆପଣ ଦେଖୁଛନ୍ତି, ରାସ୍ତା ବ୍ଲକ୍ ହେଇଛି।
ରାସ୍ତା।
ମୋର ବର୍ତ୍ତମାନ ପ୍ରଶ୍ନ ହେଉଛି, ଏଇଟା କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଠିକ୍ ଉପଯୋଗ? ଫଣ୍ଡାମେଣ୍ଟାଲ ରାଇଟ୍ରେ ଦେଇଛି, ଧାରଣା ଦେଇପାରିବେ ନିରସ୍ତ୍ର ଭାବେ, ଶାନ୍ତି ଶୃଙ୍ଖଳା ସହିତ। ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଦେଉଛନ୍ତି। କିନ୍ତୁ ତା ପାଇଁ ଯେ ପୁରୀ ଗୋଟେ ତୀର୍ଥସ୍ଥଳ, ସମୁଦ୍ରକୂଳ ରାସ୍ତା, କେତେ ଟୁରିଷ୍ଟ ବାହାରୁ ଆଜି ଆସୁଛନ୍ତି, ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ କୋଉଭଳିଆ ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ୁଛି କ'ଣ। ବର୍ତ୍ତମାନ ପ୍ରଶାସନ ପୂର୍ବରୁ ମଧ୍ୟ ଜାଣିଥିଲା ଏ ସମସ୍ୟା ଦିନକର ନୁହେଁ।
ଯେ ଆପଣ କୋଉଠିକି ଯିବାର ଥିଲା?
ମୋର ହୋଟେଲ ସୋନାକୁ ଯିବାର ଥିଲା।
ଏବେ କ'ଣ ଯାଇପାରୁନାହାନ୍ତି?
ନାଇଁ, ଅନ୍ୟପଟୁ ବୁଲିକିରି ମୋତେ ଆସିବାକୁ ପଡ଼ିଲା। 1 କିଲୋମିଟର ବୁଲିକିରି ଆସିଲି ମୁଁ ଅନ୍ୟ ରାସ୍ତା ଦେଖିକିରି। ମୁଁ ସିନା ଲୋକାଲ ଲୋକ ବୋଲି, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ କରିବେ? ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, ହୋଟେଲକୁ ଯାଇପାରୁନାହାନ୍ତି। ତେଣୁ ପ୍ରଶାସନ ଆଗୁଆ କାହିଁ ପଦକ୍ଷେପ ନେଇକିରି ଏଗୁଡ଼ାକୁ ଆଭଏଡ଼ କରୁନି? ମୁଁ କହୁନି ଯେ ତାଙ୍କର କ'ଣ ଡିମାଣ୍ଡ, ମୁଁ ସେଗୁଡ଼ା ଜାଣିନି। ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସେମାନେ ଲଢ଼ିପାରିବେ।